ଗାଁରେ କରୋନା ରୋକିବାକୁ ମାଷ୍ଟର ପ୍ଲାନ୍। ମେ 24ରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି କରୋନା ଲକ୍ଷଣ, ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତି କୋଭିଡ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଏହାକୁ ନେଇ ମଧ୍ୟ କେମିତି ରହିଛି ସ୍ଥିତି ବାଲେଶ୍ୱରରେ, ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଜଣେ ଆଶା ଦିଦି। ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କ ପାଇଁ ଗୁରୁ ଦାୟିତ୍ୱ ବଢ଼ିଗଲା, କ'ଣ କହିବେ?
ଆଜ୍ଞା, ଆମେ ତ ଗତ ସମଗ୍ର ଦେଶର ଏକ ବର୍ଷରୁ ଅଧିକ କରୋନାର ଲଢ଼େଇ କରି ଚାଲିଛୁ, କିନ୍ତୁ ଏବେ ଏଇ ଏକ ମାସ ଧରି ଯେଉଁ ଦ୍ୱିତୀୟ ଲହରୀ ଆସିଛି କରୋନାର, ସେ ପାଇଁ ଆମେ ପ୍ରତ୍ୟେକ ଦିନ ଘରକୁ ଘର ଯାଇ ସର୍ଭେ କରୁଛୁ। ଯେଉଁ କୋଭିଡ଼ ନିୟନ୍ତ୍ରଣ ଯେ ଯାହାକୁ ସାମିଲ ହେଇଛି, ଯେଉଁ ରୋଗ ହେଉଛି ସଂକ୍ରମଣ, ତାକୁ ଆମେ ବଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଉଛୁ। ତାଙ୍କର ପଜିଟିଭ୍ କେସ୍ ଆସିଲେ ଆମେ ତାଙ୍କୁ କିପରି ଔଷଧ ଆସିବ ତାଙ୍କ ପାଖରେ ପହଞ୍ଚିବ। ତାଙ୍କୁ ସଙ୍ଗରୋଧରେ 14 ଦିନ ପାଇଁ ଘରେ ରଖୁଛୁ ଅଲଗା କରି। ତାଙ୍କୁ ଯିଏ ସ୍ୱାସ୍ଥ୍ୟ ଭିତ୍ତିକ ତାଙ୍କ ଘର ଲୋକ ଯେଉଁମାନେ, ସେମାନେ ତାଙ୍କର କିପରି ଖାଦ୍ୟ କେମିତି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ନଜର ନେବେ, ଆମେ ତାଙ୍କୁ ବୁଝାଇ କହିକି ଆସୁଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଗଲା ବର୍ଷ ପ୍ରଥମ ଲହର ଟିକେ କମ୍ ସଂକ୍ରାମକ ଥିଲା ଏବଂ ପଜିଟିଭ୍ କେସ୍ ମଧ୍ୟ କମ୍ ଥିଲା, କିନ୍ତୁ ଦ୍ୱିତୀୟ ଲହର ଅଧିକ ଭୟଭୀତ କରିଛି ଏବଂ କେସ୍ ମଧ୍ୟ ଅଧିକ ଆସୁଛି। ଆପଣଙ୍କର ପୂର୍ବ ବର୍ଷର ଅଭିଜ୍ଞତା ଏଇଥର କେତେ କାମରେ ଆସିବ ନା ଆହୁରି ଚ୍ୟାଲେଞ୍ଜ ରହିବ?
ନା, ଆହୁରି ଚ୍ୟାଲେଞ୍ଜ ଆସିବ। ଆମେ କରିଚାଲିଛୁ, ଆଗକୁ ବି କରିବୁ। ଆମର ଘର, ଛୁଆ ପିଲା, ସଂସାର ପଛରେ ପକାଇ ଦେଇଛୁ। ଆମେ ଦେଶ ପାଇଁ ଲଢ଼ିବୁ, ଆହୁରି ବି ଲଢ଼ିବୁ। ଯେତିକି କରୋନାର ପ୍ରଥମ ଲହରୀର ଯେଉଁ ସଂକ୍ରମଣ ହୋଇଥିଲେ, ତାଠାରୁ ଦ୍ୱିତୀୟ ଲହରୀରେ ଆହୁରି ଅଧିକ ସଂକ୍ରମଣ ହେଉଛନ୍ତି। ତା ପାଇଁ ଆମେ ଆମର ଯେତିକି ପ୍ରାଣପଣେ ଆମେ ଚେଷ୍ଟା କରିବୁ, ତାଙ୍କୁ କମେଇବୁ। ଯାହା ହଉ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ ସର୍ଭେରେ ଆପଣ କର୍ମୀମାନଙ୍କୁ ଯେଉଁ ସରକାର ସହାୟତା ରାଶି ଦେଇଛନ୍ତି, ଏ ସହାୟତା ରାଶି ଆପଣଙ୍କର କେଉଁ କେଉଁ ମାଧ୍ୟମରେ ଖର୍ଚ୍ଚ ହେବ? ଏତିକି ଯଥେଷ୍ଟ ନା ଆହୁରି ଦରକାର ଥିଲା, କ'ଣ କହିବେ?
ଆମକୁ ତ ବହୁତ ଖୁସି ଲାଗିଲା, ଯାହା ହଉ ନବୀନ ବାବୁ କାଲି କରିଛନ୍ତି ଡିକ୍ଲାର, ଯେଉଁ ଆଶାକର୍ମୀମାନେ ଓ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଖଟୁଛନ୍ତି ତାଙ୍କ ପାଇଁ ସହାୟତା ରାଶି 3 ମାସ ପାଇଁ 1000 ଟଙ୍କା ରଖିଛନ୍ତି। ତାପରେ ଯେଉଁ ଟର୍ଚ୍ଚ ସାଇକେଲ ବାବଦକୁ ଆଉ ଏ ପାଇଁ 10,000 ଟଙ୍କା ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଯାହା ହଉ ନବୀନ ବାବୁଙ୍କ ଆଖିରେ ଆମେ ଆମର କାମ ଦେଖେଇ ପାରିଛୁ।
ମ୍ୟାଡ଼ାମ୍, ଆପଣ ଅଛନ୍ତି 7 ନମ୍ବର ୱାର୍ଡ଼ର ଆଶା ଦିଦି କାଞ୍ଚନ ଦାସ। ମ୍ୟାଡ଼ାମ୍, ଆପଣଙ୍କର ୱାର୍ଡ଼ର ସ୍ଥିତି କ'ଣ ରହିଛି?
ଆଶାକର୍ମୀ।
ଆଶାକର୍ମୀ ଆଜ୍ଞା, ଆପଣଙ୍କର ୱାର୍ଡ଼ର ସ୍ଥିତି କ'ଣ ରହିଛି ମ୍ୟାଡ଼ାମ୍?
ୱାର୍ଡ଼ର ସ୍ଥିତି ଆମର, ଆମେ ଘରକୁ ଘର ଡୋର ଟୁ ଡୋର ବୁଲି ଯେଉଁ କରୁଛୁ, ଆଉ ସେଥିପାଇଁ ଯେଉଁ ଥଣ୍ଡା, ଜ୍ୱର, କାଶ ଯାହାକୁ ବାହାରୁଛୁ, ଆମେ ତୁରନ୍ତ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଉଛୁ। ପଠାଇବା ପରେ ସେ ତାଙ୍କର ଯଦି ପଜିଟିଭ୍ କେସ୍ ଆସୁଛି, ତାଙ୍କର ପଜିଟିଭ୍ ବାହାରୁଛୁ। ତେଣୁ ଆମେ ସ୍ଥିତି ଭଲ ଅଛି ଏପର୍ଯ୍ୟନ୍ତ, ଆଗକୁ ବି ଭଲ ରହିବ। ଆମେ ଯେଭଳି ଭାବରେ ଖଟୁଛୁ, ଆମେ ଆମ ଏରିଆକୁ ଆମେ କିପରି ଭଲ ରଖିବୁ, ପରିସ୍ଥିତି କରୋନାରୁ ମୁକ୍ତି ତାଙ୍କୁ ଦେବୁ, ଆମେ ଚେଷ୍ଟା କରିବୁ।
କାଞ୍ଚନ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଏହି ଲହରରେ ସରକାର କହୁଛନ୍ତି ଆବଶ୍ୟକତା ନଥିଲେ ଆପଣ ମେଡ଼ିକାଲ ଯାଆନ୍ତୁ ନାହିଁ, ସଙ୍ଗରୋଧରେ ରୁହନ୍ତୁ, ଏବଂ ଏଥର ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆପଣଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ଏବଂ ସଙ୍ଗରୋଧରେ ଯେଉଁ ରୋଗୀମାନେ ଅଛନ୍ତି, ଆକ୍ରାନ୍ତମାନେ ଅଛନ୍ତି, ସେମାନଙ୍କର କ'ଣ ସ୍ପେଶାଲ କେୟାର କରାଯାଉଛି, ଆପଣଙ୍କର କ'ଣ କାମ ରହୁଛି?
ଆମେ ଯେଉଁମାନଙ୍କୁ ସଙ୍ଗରୋଧରେ ରଖିକି, ଯେଉଁ ପଜିଟିଭ୍ କେସ୍ ଆସିଲା ତାଙ୍କୁ ଆମେ ସଙ୍ଗରୋଧରେ ରଖୁଛୁ 14 ଦିନ। 14 ଦିନ ପରେ ତାଙ୍କର ସବୁ ପ୍ରତ୍ୟେକ ଦିନ ଯାଇକି ତାଙ୍କ ଘରକୁ ଘର ବୁଝୁଛେ, ଔଷଧ ଠିକ୍ ଭାବରେ ଖାଉଛନ୍ତି କି ନାହିଁ, ଜ୍ୱର ଥଣ୍ଡା କମୁଛି କି ନାହିଁ। ଯଦି ନ କମିଲା 14 ଦିନ ପରେ ତାଙ୍କୁ ପୁଣି ଆମେ ପଠାଉଛୁ ଟେଷ୍ଟ କରିବା ପାଇଁ। ତାଙ୍କର ନେଗେଟିଭ୍ ଆସୁଛି ଯଦି ତାଙ୍କୁ ଆମେ ଆଉ 7 ଦିନ ରହିବା ପାଇଁ କହୁଛୁ। 7 ଦିନ ରୁହନ୍ତୁ, ତାପରେ ଘରୁ, ଆଉ ଯଦି ଆବଶ୍ୟକ ନାହିଁ କିଛି ଘରୁ ବାହାରନ୍ତୁ ନାହିଁ। ଯଦି କିଛି ଅତ୍ୟଧିକ ଆବଶ୍ୟକ ଅଛି ତେବେ ଘରୁ ବାହାରନ୍ତୁ। ଖାସ କରିକି ଆମେ ଗର୍ଭବତୀ ମହିଳାଙ୍କୁ, ବୟସ୍କ ଲୋକଙ୍କୁ, ପିଲାମାନଙ୍କୁ କହୁଛୁ ଘରୁ ବାହାରନ୍ତୁ ନାହିଁ।
କାଞ୍ଚନ ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି, ଆମେ ବର୍ଷ ଧରି ଆମେ କୋଭିଡ ସହିତ ବଞ୍ଚୁଛେ। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କର ଯେଉଁ ଅକ୍ସିମିଟରରେ ଆପଣଙ୍କର ଟେଷ୍ଟ କରିବା କଥା କୁହନ୍ତୁ, ଲୋକଙ୍କୁ ବୁଝେଇବା କଥା କୁହନ୍ତୁ, ଆପଣଙ୍କୁ କେତେ ଭରସା କରୁଛନ୍ତି ଏବଂ କେତେ ମାନୁଛନ୍ତି ଆପଣଙ୍କ ଭଏସକୁ ଲୋକମାନେ?
ଆଜ୍ଞା ସାର୍, ଆମକୁ ବହୁତ ଗାଁର ଯଦି କିଛି ଟିକେ ଅସୁବିଧା ହେଲା, ସଙ୍ଗେ ସଙ୍ଗେ ଆମକୁ ସେମାନେ ଫୋନ୍ କରି ଡକୁଛନ୍ତି, ନହେଲେ ନିଜେ ଆସିକି ବି ଘରୁ ଡାକିକି ନେଇକି ଯାଉଛନ୍ତି। ଆମର ଗାଁ ପ୍ରତି ଆମର ଅଛି କର୍ତ୍ତବ୍ୟ, ତେଣୁ ଗାଁ ବାଲା ବି ଆମ ଉପରେ ପୁରା ନିର୍ଭରଶୀଳ ପୁରା।
ନିଶ୍ଚିତ ଆପଣଙ୍କର କର୍ତ୍ତବ୍ୟ ରହିଛି ସମାଜ ସେବା କରିବା ପାଇଁ ନିହାତି ଭାବରେ, ଏବଂ ଲୋକଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଆପଣଙ୍କୁ ସହଯୋଗ କରିବା ପାଇଁ। ଧନ୍ୟବାଦ କାଞ୍ଚନ ମ୍ୟାଡ଼ାମ। ଏ ଥିଲେ ବାଲେଶ୍ୱର 7 ନମ୍ବର ୱାର୍ଡ଼ର ଆଶାକର୍ମୀ କାଞ୍ଚନ ଦାସ, ଯିଏ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଉତ୍ସାହିତ ଅଛନ୍ତି ସରକାରଙ୍କ ନୂଆ ଗାଇଡ଼ଲାଇନକୁ ନେଇ ଏବଂ ନୂଆ ସେବା ମନୋଭାବ ଦେଖାଇ ସେମାନେ ମଧ୍ୟ କରୋନା ସଂକ୍ରମିତଙ୍କ ସେବା କରିବା ପାଇଁ।